ହାଏ ସମସ୍ତଙ୍କୁ ନମସ୍କାର, ମୁଁ ରୀତିଶା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଏବେ ଗୋଟେ ବାଇକ୍ ଯିବ, ସେ ବାଇକ୍ ସାଉଣ୍ଡକୁ ଆପଣମାନେ ଇଗ୍ନୋର କରିଦେବେ, କାହିଁକିନା ରୋଡ଼ରେ ଭିଡ଼ିଓ କରୁଛି ନା, ବାଇକ୍ ତ ଗାଡ଼ି ଫାଡ଼ି ନିହାତି ଆସିବ। ତ ଆମେ ଏଇନା ଯାଉଛୁ ଟିକେ ବୁଲିବା ପାଇଁ। ତ କୁଆଡ଼େ ଯାଉଛୁ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ତ ବହୁତ ଦିନ ପରେ ବ୍ଲଗ୍ କଲି, ତ ଆପଣମାନେ ରାଗୁଥିବେ ବି, ମୁଁ ଏତେ ଦିନ ବ୍ଲଗ୍ ଛାଡ଼ୁନଥିଲି, ଟିକେ ପ୍ରୋବ୍ଲେମ୍ ଥିଲା ତ ସେଥିପାଇଁ ବ୍ଲଗ୍ ଛାଡ଼ି ପାରୁନଥିଲି। ତ ମୁଁ ଯାଉଛି ଗୋଟେ ଜାଗାକୁ ବୁଲିବା ପାଇଁ, ତ ଆପଣମାନଙ୍କୁ ଦେଖେଇବି, ଯେତିକି ଦେଖେଇ ହେବ ସେତିକି ଚେଷ୍ଟା କରିବି। ଆମେ ଏଇନା ବାହାରି ଗଲୁ, ମୋ ବାବା କ୍ୟାମେରା ଧରିଛନ୍ତି, ମୋ ବାପା ପାଖରେ ଗୋଟେ ହେଲମେଟ୍, ମୋ ପାଖରେ ହେଲମେଟ୍। ତ ହେଲମେଟ୍ ତ ନିହାତି ପିନ୍ଧିବା ଦରକାର। ତ ଦେଖନ୍ତୁ ମୁଁ ବ୍ଲଗ୍ କରୁଛି ବୋଲି, ଆରେ ଯାହା କିଛି ପ୍ରୋବ୍ଲେମ୍ ନାହିଁ। ଓ ତ ଭଉଣୀ କିଛି ଦୁଇ ଜଣ ଦେଖନ୍ତୁ କେମିତି ବୁଲୁଛନ୍ତି ଅଲଗା ପ୍ରକାର।
ସେ କଣ ଲାଜ କରୁଛନ୍ତି ନା କଣ?
ସେ ଟିକେ ଛୋଟ ଥିଲା ନା, ମୁଁ ନା ସାର୍ଟ ମାଗିକି ଆଣିଥିଲି, ମାନେ ଟିକେ ଟିକେ ମୋଟା ଅଛି ନା, ମୁଁ ଟିକେ ପତଳା, ୟା ସାର୍ଟ ମାଗିକି ଆଣିଥିଲି, ମାନେ ଡକ୍ଟର ଭିଡ଼ିଓ ଗୋଟେ କରିବି, ଯେଉଁ ଡକ୍ଟର ଚଷମା ପିନ୍ଧନ୍ତି, ଚଷମା ମାନେ ଚଷମା ପାଇଲିନି ତ ଭିଡ଼ିଓ ହିଁ କ୍ୟାନସଲ୍ କରିଦେଲି।
ଲାଜ କରୁଛନ୍ତି ନା କଣ?
ତ ଆଣ୍ଟିଙ୍କୁ ସାର୍ଟଟା ଦେଇଦେଲି ମୁଁ। ତ ଏଠି ଦେଖନ୍ତୁ ବିଲେଇ ମୋତେ ଡରି ଯାଉଛି ଖାଲି, ମୁଁ କ'ଣ ତାର କ'ଣ ଭୁଲ କରିଛି, ମୁଁ ରାକ୍ଷସ ଭଳିଆ ଦେଖାଯାଉଛି ତାକୁ। ହଁ, ଆମେ ଏଇନା ଯାଉଛୁ ବୁଲିବା ପାଇଁ। ତ ଦେଖିପାରୁଥିବ, ତ ବହୁତ ଦିନ ହେଲାଣି ବ୍ଲଗ୍ କରିନଥିଲି, ଏବେ ମୋର କଣ୍ଟିନ୍ୟୁ ବ୍ଲଗ୍ ଆସିବ। ତ ଏଇନା ଆମେ ଯାଉଛୁ, ତ ଗଲା ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ସ୍କୁଟିର ଆବାଜ ସବୁ ଶୁଭାଯାଉଛି। ଯାଉଛୁ ଏଇନା ଆମେ।
ହେଲମେଟ ପିନ୍ଧେ।
ହଁ, ହେଲମେଟ୍ ଯାଉଛି ବି, ମୋ ବାବା ଗାଳି ଦେଲାଣି ହେଲମେଟ୍ ପିନ୍ଧ ବୋଲି। ତ ହେଲମେଟ୍ ପିନ୍ଧି ସାରିଲା ପରେ ମୁଁ ଆପଣଙ୍କ ସହ କଥା ହେଉଛି। ଦେଖିପାରୁଥିବେ ମୁଁ ପୁରା ହେଲମେଟ୍ ପିନ୍ଧିଦେଲି, ନହେଲେ ବାବା ଗାଳି ଦେଉଥିଲେ ହେଲମେଟ୍ ପିନ୍ଧ ହେଲମେଟ୍ ପିନ୍ଧ ବୋଲି। ହେଲମେଟ୍ ତ ନିହାତି ପିନ୍ଧିବା ଦରକାର, ଗାଡ଼ି ଯେଉଁମାନେ ଚଲାଉଛନ୍ତି, କୋଉମାନେ କେୟାର ବି କରୁନାହାନ୍ତି, ପ୍ରୋବ୍ଲେମ୍ ହେଲା ପରେ କେୟାର କରୁଛନ୍ତି କାହିଁ ହେଲମେଟ୍ ପିନ୍ଧୁନି। ତ ହେଲମେଟ୍ ପିନ୍ଧିବା ନିହାତି ଜରୁରୀ, କିନ୍ତୁ ମୋତେ ହେଲମେଟ୍ ପିନ୍ଧିବା ପାଇଁ ଭଲ ଲାଗେନି, କାହିଁକିନା ମୋ ଚୁଟି ଫୁଟି ନଷ୍ଟ ହେଇଯିବ। ତ କେତେ କଷ୍ଟରେ କୁଣ୍ଡେଇକି ଆସିଥିଲି ଚୁଟିଟା। ବାବା ପାଖରେ ଗୋଟେ ହେଲମେଟ୍, ମୋ ପାଖରେ ଗୋଟେ ହେଲମେଟ୍। ଯାଉ ବାବା କୁଆଡ଼େ ନଉଛନ୍ତି କେଜାଣି ନା, ତ ଯାଉଛେ ନା। ଓ ଏଇଟା ହଉଛି ହୋମପେଟ୍, ଯୋଉ ଚା ଫା ମିଳେ, ହୋମପେଟ୍। ହୋମପେଟ୍ ହେଲମେଟ୍ ଭଲ ବି ପିନ୍ଧୁନି, ମାନେ ଏଇଟା ଟିକେ ଏଇଟା ନା ଏମିତି ତଳକୁ କରିଦେଲେ ମୋ ମୁହଁ ଦେଖାଯିବନି, ତ ସେଥିପାଇଁ ମୁଁ ଉପରକୁ କରିଛି। ତ ମୁଁ ଏବେ ଜାଣିବାକୁ ପାଇଲି ବାବା ମତେ ମାନେ ମାର୍କେଟ ନେଇକି ଯାଉଛନ୍ତି, କଣ ପାଇଁ ନା ମାର୍କେଟରେ ଗୋଟେ BMC mall ଅଛି, ସେଠି ମାନେ ଏତେ ମାନେ ସୁନ୍ଦର ଲାଗୁଛି BMC ମଲ୍ରେ। ମୁଁ ଗୋଟେ ମୋଜ ଭିଡ଼ିଓ ଇନଷ୍ଟାଗ୍ରାମ ଭିଡ଼ିଓ କରିବାକୁ ପଳାଏ। ତ ଜାଣିପାରୁଥିବେ କୋଉଠି, ଯୋଉମାନେ ବି ଏଇଠି ପାଖାପାଖି ରହୁଛନ୍ତି ସେମାନେ ଜାଣିପାରୁଥିବେ। ମୁଁ ଯାଉଛି IT park. ତ ଭିତରୁ ତ ଗଲିନି, କଣ ପାଇଁ ନା ଆପଣମାନଙ୍କୁ ଗୋଟେ ବ୍ଲଗରେ ଦେଖେଇ ଦେଇଛି, ଗୋଟେ ନା ଦିଟା ବ୍ଲଗରେ ବି ଦେଖେଇ ଦେଇଛି IT ପାର୍କଟା ବୁଲିବାକୁ ଯାଇକି। ବାବା କୋଉ ଏଇଟା କୋଉ ପଟେ ବାବା? ଓହୋ, ATM ଆସିଛନ୍ତି ବାବା, ATM ଆସିଛୁ ଏଇନା ଆମେ ବାବାଙ୍କର ମୋର। ତ ଯାଉ। ଏ ହେ, ମୁଁ କଣ ହେଲମେଟ୍ ପିନ୍ଧି ଯାଉଛି, ଚଳିବ। ତ ବାବା ଏଇନା ATM ଭିତରେ ପଶିଛନ୍ତି, ଦେଖିପାରୁଥିବେ। ପଡ଼ିଗଲା। ହେଲମେଟ୍ ପିନ୍ଧିକି ମୁଁ କଥା ହଉଛି, ମାନେ କେମିତି ଲାଗୁଛି ଗୋଟେ, ହେଟା କଣ କୁହନ୍ତି ଉପରୁ ଯୋଉ ଲୋକମାନେ ଆସନ୍ତି, କଣ କୁହନ୍ତି ତାକୁ, ଏଲିଏନ୍ ଭଳିଆ ଦେଖାଯାଉଛି। ଆଉ ସେ ମଉସା କେମିତି ଚାଲି ଚାଲି ଯାଉଛନ୍ତି। ଦେଖିବା ବାବା କେତେବେଳେ ଆସୁଛନ୍ତି। ତ ମାର୍କେଟ ଯିବି, BMC ମଲ୍ରେ କେତେଟା ଖଣ୍ଡେ ଭିଡ଼ିଓ କରିଦେବି, ଭିଡ଼ିଓ କଲା ପରେ ପୋଷ୍ଟ କରିଦେବି, ବଢ଼ିଆ ଲାଗିବ। ଭଗବାନ କେତେ ଘଣ୍ଟା ମୁଁ ନା ATMରୁ ପଇସା ଉଠେଇ ଜାଣିନି, ଜାଣିଛି ଯେ ଟିକେ ଟିକେ ଜାଣିଛି, ମାନେ ଥରେ ଦୁଇଥର ଉଠେଇଛି ଯେ କନଫ୍ୟୁଜ ହେଇକି ଉଠେଇଛି।
ଏ ATM ରେ ପଇସା ନାହିଁ, ATM ରେ ପଇସା ନାହିଁ ଏଠି।
ATMରେ ପଇସା ନାହିଁ?
ନା ନା, ସେ ମାନେ ଇଏ ମେସିନରେ ପଇସା ନାହିଁ।
ଓହୋ, ମେସିନରେ ପଇସା ନାହିଁ, ତ ଚଳିବ।
ଆଉ ଥରେ କର।
ମୋର ଦିଟା ମୋବାଇଲ ହେଇଗଲା, ମୁଁ ବହୁତ ଖୁସି, ଗୋଟେ ଏଇଟା ଗୋଟେ ଆଉ ଗୋଟେ ଏଇଟା ଆଇଫୋନ୍। ଯାଉଛେ ନା ମାର୍କେଟ ଆମେ, ଜାଣିପାରୁଛି ପହଞ୍ଚିଗଲି। ଦେଖିପାରୁଛି କେତେ ସାରା ବ୍ୟାଗ୍ ଦୋକାନ, ବ୍ୟାଗ୍ ଆଡ଼ୁ ଅନେଇଲେ ମାନେ ବ୍ୟାଗ୍ ନେବା ପାଇଁ ଇଚ୍ଛା ହଉଛି, ଆଉ ବ୍ୟାଗ୍ ନେଇକି ବି କଣ କରିବି, ବ୍ୟାଗ୍ ଗୁଡ଼ା ପୁରା ଗଦା ହେଇଯାଇଛି। ମାର୍କେଟରେ ତ ପହଞ୍ଚି ଗଲୁଣି। ତ ଏଇନା BMC mall ବାବା ଯାଉଛନ୍ତି। ମୁଁ ସଦାବେଳେ ମାର୍କେଟ 1 ନମ୍ବର ମାର୍କେଟରେ ହିଁ ସପିଂ କରେ, ମୋତେ ଭଲ ଲାଗେ 1 ନମ୍ବର ମାର୍କେଟରେ ହିଁ, ଆଉ କୋଉ ମାର୍କେଟ ଭଲ ଲାଗେନି, 1 ନମ୍ବର 1 ନମ୍ବର ହିଁ। ତ ଏଇଟା ମନ୍ଦିର, ମୁଁ କେବେ ଯାଇନି ସେ ମନ୍ଦିର, ବହୁତ ଇଚ୍ଛା ଅଛି, ମୁଁ ଦିନେ ଦିନେ ଯିବି, ତ ଆପଣମାନଙ୍କୁ ବି ଦେଖେଇବି। ବାବା ପୁରା ମାର୍କେଟ ଭିତରେ ବସିଗଲେ, ଦେଖିପାରୁଥିବେ। ଏହେ ହେଲମେଟ୍ ପିନ୍ଧିଛି ଯେ ମତେ ଲାଜ ଲାଗୁଛି, ଜଣେ ଦେଖିବେ।
ବହୁତ ଗହଳି, କ'ଣ ପାଇଁ ନା ଆଜି ସଣ୍ଡେ। ତ ଆପଣମାନେ ଚିଡ଼ି ଯାଉଥିବେ, ମୁଁ ଯେବେ ବି ମାର୍କେଟ ଆସୁଛି ସବୁବେଳେ ବ୍ଲଗ୍ରେ କୁହେ ଏ ଭିଡ଼ ହେଉଛି ଭିଡ଼ ହେଉଛି, କିନ୍ତୁ ମାର୍କେଟରେ ଆକ୍ଚୁଆଲି ଭିଡ଼ ହୁଏ, ଆପଣମାନେ ଜାଣିଥିବେ। ତ ଏଇନା ଆମେ BMC mall ପାଖକୁ ଯାଉଛୁ। ଭାଇରେ ବାବା କୁଆଡ଼ୁ ମାରିଦେଇଥିଲେ, କେତେ ଚପଲ ଦୋକାନ। ତ ଏଇଟା ହେଉଛି BMC mall, ଭିତରକୁ ଯାଇକି ଆପଣମାନଙ୍କ ସହ କଥା ହେଉଛି। ତ ବାବା ଯାଇଛନ୍ତି ଗାଡ଼ି ରଖିବା ପାଇଁ, ସେ ପର୍ଯ୍ୟନ୍ତ ମୁଁ ଟିକେ ଠିଆ ହେଇଛି। ବାବା ଆସିଲା ପରେ ଭିତରକୁ ଯିବୁ ଆମେ। ବାହାରେ ମସ୍ତ ଲାଗୁଛି ନା? ଫାଷ୍ଟ ବ୍ଲଗ୍ ଦେଖେଇଥିବି, କିନ୍ତୁ ଆପଣ ଦେଖିନଥିବେ ବୋଧେ, କାହିଁକିନା ପୁରା ଫାଷ୍ଟରେ ସେ ବ୍ଲଗ୍ଟା ଅଛି। ତ ଯାଇକି ବି ଦେଖିଦେବେ ପ୍ଲିଜ୍। ବାବା ଆଇଲା ପରେ ଆମେ ଏଇନା ଏଣ୍ଟ୍ରି କରିବୁ ଭିତରେ, ମାନେ ବଢ଼ିଆ କ୍ୟାମେରା ଆସିବ ପୁରା। କାଇଁ ବାବା କୁଆଡ଼େ ଗଲେ, କେତେବେଳେ ଆସିବେ କେଜାଣି। ସେଇପଟେ ଯାଇଛନ୍ତି ଗାଡ଼ି ରଖିବା ପାଇଁ। ମୋ ଭଏସ୍ କ'ଣ କମ୍ ଶୁଭା ଯାଉଛି? ଯଦି କମ୍ ଶୁଭା ଯାଉଛି ପ୍ଲିଜ୍ କହିବେ କମେଣ୍ଟ ବକ୍ସରେ, ମୁଁ ଆଉ ଟିକେ ଜୋରସେ ଭଏସ୍ଟା କରିବି। ଆଉ ନା ଗାଡ଼ିରେ ଆସିଲା ବେଳେ ଏମିତିରେ ଭଏସ୍ଟା ଟିକେ ମାନେ କମ୍ ଶୁଭାଯାଉଥିବ, କାହିଁକିନା ଗାଡ଼ି ଆବାଜଟା ବେଶୀ ଥିଲା, ତ ଇଗ୍ନୋର କରିଦେବେ ଆପଣମାନେ। ତ ସିକ୍ୟୁରିଟି ଅଙ୍କଲ ସେଇଟା ଅଛନ୍ତି, ସେ ଡ୍ୟୁଟି କରୁଥିବେ ନା, ଗାଁ ମାନେ ପୁରା ଦିନ ସାରା ପୁରା ଡ୍ୟୁଟି କରୁଥିବେ, ହାଲିଆ ଲାଗୁଥିବ। ତ ବାବା କେତେବେଳେ ଆସିବ କେଜାଣି। ବାବାଙ୍କୁ ମୁଁ ବାହାରେ ଖୋଜୁଛି, ବାବା ଆସିକି ସେଇ ଭିତର ପଟୁ ଆସିକି ମୋତେ ଡାକୁଛନ୍ତି। ମୁଁ ଡରିଗଲି, ବାବା ମୋବାଇଲ ଆଣିନାହାନ୍ତି ନା, ସେଥିପାଇଁ। ଡରିବା କଥା ନାହିଁ, ଏଇଟା ତ ଘର ପାଖରେ ହିଁ। ମୁଁ ପଳେଇଥାନ୍ତି ଚାଲି ଚାଲି, ଅନ୍ଧାର ଡର, ସେଇଟା ଖାଲି ଡର ଲାଗୁଛି। ଆଉ ତ ଏଇନା ଆମେ ବୁଲୁଛୁ, ଦେଖିପାରୁଥିବେ, ମାନେ ମସ୍ତ ଲାଗୁଛି। ବାବା ଏ ହେ, ମୋ ବାବା କିନ୍ତୁ ହେଲମେଟ୍ ପିନ୍ଧିକି ବୁଲୁଛନ୍ତି। ବାବା ହେଲମେଟ୍ ପିନ୍ଧିକି କାହିଁ ବୁଲୁଛନ୍ତି? ହେଲମେଟ୍ କାଢ଼େ।
ଆଉ ଚଳିବ, ହେଲମେଟ ହାତରେ କିଏ ଧରିବ?
ଏ ଭାଇ, ହାତରେ ଧରିବାକୁ ପଡ଼ିବ ବୋଲି ହେଲମେଟଟା ପିନ୍ଧିକି ରହୁଛନ୍ତି ବାବା। କିନ୍ତୁ ମୁଁ ନାହିଁ, ମୋର ହେୟାର ଷ୍ଟାଇଲ୍ ଖରାପ ହେଇଯିବ ବୋଲି ମୁଁ ହେଲମେଟ୍ କେବେ ପିନ୍ଧେନି। ଦେଖିପାରୁଥିବେ, ଏଇଟା ମୁଁ ବାହାରିଲେ ମୋ ସ୍ୱାମୀକୁ ପିନ୍ଧେଇବି ଏଇଟା। ସବୁବେଳେ ଲିଫ୍ଟରେ ଯାଉ, ଆଜି ଆମେ ସିଟ୍ରେ ଯାଉଛୁ। ମୋ ବାବା ଅଧା ଏମିତି ଅଧା ଓଡ଼ିଆ କହୁଛନ୍ତି। ଦେଖିପାରୁଥିବେ, ବାବାଙ୍କର ମୋର ଯାଉଛି ନା। ଉପର ଗୁଡ଼ା ବନ୍ଦ କି? ଆଉ ଅଳସୁଆ ଲାଗୁଛି, ଅଳସୁଆ ଲାଗୁଛି। ତ ଦେଖିପାରୁଥିବେ, ଓ ମସ୍ତ ଲାଗୁଛି। ଆଉ ପୁଅ ପିଲାଙ୍କ ସାର୍ଟ ଗୁଡ଼ା ଏଠି ବଢ଼ିଆ, ମାନେ ଡ୍ରେସ୍ ଫ୍ରେସ୍। ତ ଯେଉଁମାନେ ପୁଅ ପିଲା ଆସିଥିବେ ପୁରା ପାଗଳ ହେଇଯାଉଥିବେ, କିନ୍ତୁ କାହାର କାହାର ନେବାର ଇଚ୍ଛା ଥିବ, କାହାର ନେଇପାରିବେନି କିଏ କିଏ। ତ ମୋ ବାବାଙ୍କର ଇଚ୍ଛା ଅଛି କି ନା ଜାଣିପାରୁନି, ଇଚ୍ଛା ଥିଲେ ବି ସେ କ୍ୟାମେରା ଆଗରେ ବୋଧେ ନ ଇଚ୍ଛା ଥିଲା ଭଳିଆ ହଉଛନ୍ତି। ତ ବାବା ଏମିତି କଣ ହେଲମେଟ୍ ପିନ୍ଧିକି ଜୋକର ଭଳିଆ ଦେଖାଯାଉଛି। ହାଇ କରିଛନ୍ତି ବାବା। ତ ଦେଖିପାରୁଥିବେ, ଲିଫ୍ଟରେ ପୁରା ମାନେ ଭିଡ଼, ମାନେ ଅଲଗା ପ୍ରକାର। ସେଇଟା ଗୋଟେ ଅଛି ସେଠୁ, ହେଇଠି ନା ଗୋଟେ ଦୋଳି ଅଛି, ସେ ଦୋଳିରେ ମୋର ଖେଳିବାର ବହୁତ ଇଚ୍ଛା, କିନ୍ତୁ ଥରେ ଯାହା ଖେଳିଥିଲି, ଆଉ ଦ୍ୱିତୀୟ ଥର ଖେଳି ପାଇଲିନି। ଆଉ ରଜରୁ ବନାଇଛି ସେ ବନାଇଛି ବନାଇଛି, ପୁରା ବୁଲିବି ନାଇଁ, ମତେ ଡର ଲାଗୁଛି, ଏ ଡର ଲାଜ ଲାଗୁଛି, ମାନେ ମୁଁ ଲାଜ ଲାଗୁନି।
ଆଉ ବୁଲୁନୁ, ତୋ ଇଚ୍ଛା କାଇଁ କାଇଁ ସୁନ୍ଦର ଲାଗୁଛି ନା ପୁରା।
ତ ବାବା ଯେତେବେଳେ କ୍ୟାମେରା ଧରୁଛନ୍ତି, ମୁଁ ବୁଲାବୁଲି କରେ, ସେତେବେଳେ ମତେ ବହୁତ ଲାଜ ଲାଗେ।
ବଢିଆ ମିରରଟା।
ଏଇନା ଆମେ ଯାଉଛୁ।
ଆଉ
ଦେଖିପାରୁଥିବେ, ଶାଢ଼ୀ ଗୁଡ଼ା ଦେଖିକି ମତେ ଭାରି ଲୋଭ ଲାଗୁଛି। ଶାଢ଼ୀଟା ମସ୍ତ ଲାଗୁଛି, ମାନେ ମୋ ଇନଷ୍ଟାଗ୍ରାମ ଭିଡ଼ିଓ କରିବା ପାଇଁ ପୁରା ମସ୍ତ। ଏ ଡ୍ରେସଟା ଭଲ ଲାଗୁନି ମତେ, ସେ ଡ୍ରେସ୍ ଗୁଡ଼ା ଭଲ ଲାଗୁନି, ଯେ ଶାଢ଼ୀ ଗୁଡ଼ା ମତେ ଭଲ ଲାଗୁଛି।
ହୁଁ,
ମୋ ଇନଷ୍ଟାଗ୍ରାମ ବି ଦେଖିଥିବେ, ମୁଁ ଅଧିକାଂଶ ଶାଢ଼ୀ ହିଁ ପିନ୍ଧେ। ଶାଢ଼ୀ ପିନ୍ଧିବାକୁ ମତେ ଭଲ ଲାଗେ। ସାୟଦ ମତେ ବାହାରିଲା ପରେ ଆଉ ଶାଢ଼ୀ ପିନ୍ଧିବାକୁ ମାନେ ଇଚ୍ଛା ହବନି, ସେଥିପାଇଁ ଏବେଠୁ ମୁଁ ଶାଢ଼ୀ ପିନ୍ଧି ଦଉଛି। ହଁ, ଶାଢ଼ୀ କିଏ ପିନ୍ଧୁଛି ନା,
ଭଲ ଲାଗୁଛି କିନ୍ତୁ।
ବଢ଼ିଆ ଲାଗୁଛି କିନ୍ତୁ ନା। ମୁଁ ତାରିଣୀ ଯୋଉ ନାଇଁ, ସେଇଠି ଦେଖିଥିଲି, ତାରିଣୀ ସେଇଠି ଯା ଦେଖିଥିଲି।
ହୁଁ,
ରିଲ୍ସ ତ ଆଜି କରିନି, ତ ମୌଜ ଫୌଜ ସବୁ କରିଦେଲି, ମୌଜ ଭିଡ଼ିଓ। ଆଉ ୟୁଟ୍ୟୁବରେ କେତେଟା ବି ସର୍ଟ ଛାଡ଼ିଛି, କରିଦେଲି। ଆଉ ମୋତେ ନା ଇଚ୍ଛା ହେଉଛି ସେଇଠି ଯୋଉ ଦେଖେଇଦେଲୁ ବାବା, ମୁଁ ଯୋଉ ସିଡ଼ି ଯାଉନି, ମୋତେ ନା ସେଇଠି ବହୁତ ମାନେ ଯିବା ପାଇଁ ଇଚ୍ଛା ହେଉଛି।
ଏଇ
ତ ବାବାଙ୍କୁ ମୁଁ କହୁଛି ଚାଲ ଚାଲ ଚାଲ, କିନ୍ତୁ ମୁଁ ଯିବା ପାଇଁ ଡର ଲାଗେ, କିନ୍ତୁ ଯିବାକୁ ବହୁତ ଇଚ୍ଛା ହେଉଛି। ତ ମୁଁ ଯାଉଛି ସେଇଠିକି ନା ଯାଉଛି। ତ କେମିତି ରିଆକ୍ସନ୍ ଦେଖିବା, ମୋ ମାନେ ମୋ ନିଜର ରିଆକ୍ସନ୍ ମୁଁ ଦେଖିବାକୁ ଚାହୁଁଛି କେମିତିଆ। ତ ମୁଁ ଯାଉଛି ନା ସେଇଠିକି, ମାନେ ଧୀରେ ଧୀରେ, ମାନେ କେବେ ତ ଯାଇନି ଏତେ, ମାନେ ବହୁତ ଡର ଲାଗେ ମୋ ଯିବା ପାଇଁ। ମୁଁ ଯାଉଛି, ସେଠି ଗଲା ପରେ ଆପଣମାନଙ୍କ ସହ କଥା ହେଉଛି। ଫାଇନାଲି ମୁଁ ପହଞ୍ଚି ଗଲି। ତ ଏଇପଟେ ଯାଇ ହବ କି ନାହିଁ?
ଏଟା ଚାଲୁନି ମତେ।
ନାଇଁ,
ଦେଖି, ଆରେ ଏଇଠୁ କେମିତି ଯିବୁ? ତଳକୁ ଯାଇ କଣ ଉପରକୁ ଆସିବୁ ନା କଣ ଏଥର?
ଆରେ ସତରେ ଚାଲୁନି।
ନା, ଏଇଟା ଚାଲିବନି।
ଆରେ ଆଉ ଟିକେ ପୂର୍ବରୁ ଚାଲୁଥିଲା।
ନା, ଏଇଟା ଚାଲୁଛି, ଏଇଟା ଏଇଠି ଅଛି, ସେଇଟା କହୁଛି।
ଏ ଭିଡ଼ିଓରେ ବି ଆପଣମାନେ ଦେଖିଥିବ। ନା ମ, ଏଇଟା ଚାଲୁଛି। ଓ ସରି, ଏଇଟା ଚାଲୁଛି, ସରି ସରି। ତ ଏଇନା ମୁଁ ଯାଉଛି ସେଇଠିକି ଯେ ଉପରେ।
ଯାଇପାରିବୁ ତ?
ହଁ, ମାନେ ମୁଁ ଭାବିଲି ଉପରୁ ଦେଖାଗଲା ଏଇଟା ନା, ମାନେ ଏଇଟା ବୋଲି ଏଇଟା କନଫ୍ୟୁଜ ନା। ତ ଏଇନା ଯାଉଛି, ଦେଖିପାରୁଥିବେ।
ଡର ଲାଗେ ତତେ? ହୁଁ।
ଏ ବୋଉ,
ର, ମୁଁ ଆଗ ଯାଇ, ତୁ ଯିବୁ, ରହିବା।
ଯିବି?
ଆସେ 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 ଆସେ, ଆସୁନୁ।
ନାଇଁ ନାଇଁ ନାଇଁ, ଭାରି ମଜା ଲାଗୁଛି କିନ୍ତୁ ସତରେ। ମା ବୋଉଲୋ, କିନ୍ତୁ ଭଲ ଲାଗୁଛି।
ଡର ଲାଗୁଛି?
ଆଉ ବାବା, ତୁ ଦେଖିକି
କିଛି ହବନି, ଆସ।
ବଢିଆ ମଜା ଲାଗିଲା। ମୁଁ ଏଇଠି ବୁଲୁଛି ତ ବାବାଙ୍କର ଗୋଟେ ସାଙ୍ଗଟା ଦେଖାହେଲେ। ତ ବାବା ଏଇଠି କଥା ହଉଛନ୍ତି, ଦେଖିପାରୁଥିବେ। ବାବାଙ୍କର ଗୋଟେ ସାଙ୍ଗ ଦେଖାହେଲେ, ସେ ଅଙ୍କଲ ଦେଖାହେଲେ। ତ ବାବା ଅଙ୍କଲଙ୍କ ସହିତ ଆଉ ଟିକେ ହାଇ କରିଦିଅନ୍ତୁ। ହାଇ ହାଇ କରିଛନ୍ତି, ଦେଖିପାରୁଥିବେ। ତ ମୋ ବାବାଙ୍କର ଅଙ୍କଲ କଥା ହଉଛନ୍ତି। ଏଇଟା କଣ ଚାଲିଲାନି? ମୁଁ ଗଲାବେଳୁ ଚାଲିଲା। ଓ ଉପରୁ ମାନେ ଉପରୁ ତଳକୁ ଆସିଲେ ଚାଲୁନି, ତଳୁ ଉପରକୁ ଗଲେ ଚାଲୁଛି ଏଇଟା। ମୁଁ ଭାବିଲି କଣ ଚାଲିଲାନି, ମୁଁ ଡରିଗଲି। ତ ସେ ଭାଇ ହାଇ କରିଦେଲା, ହାଇ କରିଦେଲା। ସେ ଭାଇ ସେ ଦୂରରୁ ପୁରା ହାଇ କରିଛନ୍ତି। ଆଉ ଏଇନା ଯାଉଛି ଘରକୁ। ବହୁତ ବୁଲାବୁଲି ହେଇଗଲା, ତ ମଜ ଫଜ ଭିଡ଼ିଓ ବି ବହୁତ କରିଦେଲୁ। ଯାଉଛି ଏଇନା ଘରକୁ। ଭାବୁଛି ଟିକେ କଣ ଖାଇଦେଇକି ପଳେଇବି। ଖାଇସାରିଲା ପରେ ମୁଁ ଖାଇକି ଗୋଟେ ଯିବି ଭାବୁଛି ମାର୍କେଟକୁ। ମାନେ ମାର୍କେଟକୁ ଆସିଲେ ନ ଖାଇଗଲେ ମଣିଷ ଶାନ୍ତି ଲାଗେନି। ଖାସ କରି ମତେ, ମୁଁ ଟିକେ ଶାନ୍ତି, ମତେ ଶାନ୍ତି ଲାଗେନି ଘରକୁ ଗଲେ ନ ଖାଇକି। ତ ଭାବୁଛି ମାର୍କେଟ ଗୋଟେ କଣ ଖାଇଦେବି, ତାପରେ ପଳେଇବି। ନହେଲେ କୋଉଠି ଗୋଟେ କଣ ସୁପ୍ ଫୁପ୍ ପିଇଦେବି, ସେତିକି। ଆଉ ଆଇଁଷ ଖାଇବିନି, ଭଲ ଲାଗୁନି। ତ ଯାଉଛି। ତ ପୁରା ଭିଡ଼ିଓ କମ୍ପ୍ଲିଟ୍। ଏଇନା ଘରକୁ ଚାଲନ୍ତୁ। ଓହୋ, ବାହାରେ ବିଶ୍ୱାସ କରିବେ ମସ୍ତ ଯାଇଛି ପୁରା, ବିଶ୍ୱାସ କରିବେ ମସ୍ତ ମାନେ ମସ୍ତ। କଣ ଲାଗୁଛି ନା ବା, ବଢିଆ ବଢିଆ ଲାଗୁଛି ପୁରା। ଆଉ ଚାଲିଲୁ ଆମେ ନା ଘରକୁ। ମାନେ ବଢିଆ ଲାଗୁଛି ପୁରା ନା।
ସୁନ୍ଦର। କେତେ ଲୋକ ଫଟୋ।
ପୁରା ମାର୍କେଟରେ ଏଇଟା ଏଇନା ଅଛି ବୋଧେ, ଦେଖିପାରୁଥିବେ। ତ ମତେ ମାର୍କେଟରେ ନା କିଛି ଖାଇବାକୁ ଇଚ୍ଛା ହେଲାନି। ତ ମୁଁ କଣ କରିବି? ଏମିତିରେ ବି ମତେ ଆଇଁଷ ଖାଇବା ପାଇଁ ବି ଇଚ୍ଛା ହଉନି, ମୁଁ ସାଧା ଖାଉଛି। ତ ସେଥିପାଇଁ ମୁଁ ମାନେ ଏତେ ଟେଷ୍ଟ, ଆମ ଘର ପାଖରେ ଗୋଟେ ଘୁଗୁନି ବିକ୍ରି କରୁଛନ୍ତି ଗୋଟେ ଅଙ୍କଲ, ତ ସେଇଠୁ ମୁଁ ଘୁଗୁନି ଆଣିଦେଲି। ଏକାଥରେ ଏବେ ଖାଇଦେବି ଭାତ ସହିତ, ରାତିରେ ବି ଖାଇଦେବି, ତାପରେ ଶୋଇପଡ଼ିବି ଅଲଗା ପ୍ରକାର। ଆଉ ପିଆଜି ଆଣିଥିଲି, ପିଆଜ ତ ଖାଉଛି, ବସି ବସି ଖାଉଛି ଖାଉଛି ଖାଉଛି। ମୁଁ ଭୁଲି ଯାଇଥିଲି ବ୍ଲଗ୍ଟା ମୋର ଅଧା ଅଛି। ତ ଆପଣମାନେ ଭାବୁଥିବେ ମାର୍କେଟରେ ଏତେକ ସବୁ କିଛି କଥା କହିଲା ଆଉ ଖାଇବ ଖାଇବ, ଆଉ ଏବେ କ'ଣ ବ୍ଲଗ୍ଟା ଏଣ୍ଡ କରିଦେଲା। ସେମିତି ମାର୍କେଟରେ ବହୁତ ଗହଳି ଥିଲେ ତ ଖାଇବାକୁ ଇଚ୍ଛା ହେଲାନି। ଆଉ ସେଥିପାଇଁ ଘରକୁ କ'ଣ କରିବି, ଘରେ ତ ମାଛ ହେଇଛି, ମୁଁ ଖାଇବିନି, ସେଥିପାଇଁ ଘୁଗୁନି ଆଣିଦେଲି ଭାତ ଖାଇଦେବି ବୋଲି ନେଇକି ଆସିଲି। ତ ଏବେ ଖାଉଛି। ଯେତିକି ବୁଲିଲି ତ ଆପଣମାନଙ୍କୁ ଦେଖେଇଲି। ଭଲ ଲାଗିଥିବ ଯଦି କମେଣ୍ଟ ଦେବେ ଆଉ ଲାଇକ୍ କରିବେ, ଚ୍ୟାନେଲକୁ ମୋତେ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଆଉ ବ୍ଲଗ୍ ମୋର କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣେଇବେ, ଆଉ ଭଲ ଲାଗିଲେ ଲାଇକ୍ କରିବେ। ଏତିକିରୁ ମୋ ବ୍ଲଗ୍ଟା ମୁଁ ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବି, ପୁଣି ନେକ୍ସଟ ବ୍ଲଗ୍ ଦମଦାର ଭିଡ଼ିଓ ଦେଖା ହେବି। ତ ଟାଟା।